ଗଡ଼ିଆରେ ପଡ।
ଆ କର ଲେ, କଣ କଞ୍ଚା ମାଛ ଖାଉଛି ଦେଖ।
ତୁ ଦେଖନ୍ତୁ ଗାଇସ୍, କେମିତି ହେଇଛି ତାର ହାତ।
का ठिकाना कहाँ ढूंढूंगी।
Hi guys,
Channel to my welcome.
ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି। ତ ଗାଇସ୍, ମୁଁ ଆପଣଙ୍କୁ ଆମ ଫ୍ୟାମିଲି ସହିତ କାହା ସହିତ ଦେଖା କରିନାହିଁ। ତ ଗାଇସ୍, ଇଏ ହେଉଛି ମୋ ମା, ଦେଖନ୍ତୁ ଗାଇସ୍। ତ ଦେଖିପାରୁଥିବେ, ମୋ ମା ହାଇ କରିଦେ, ହାଇ କର, ହାଇ କର, ହାଇ। ତ ଗାଇସ୍, ଇଏ ହେଉଛି ମୋ ମା। ଆମ ଘରେ ସବୁ କାମ ଚାଲିଛି ବହୁତ ସାରା, କାହିଁକି ନା କିଛି ଦିନ ପରେ ଆମ ଘରେ ମହୋତ୍ସବ ହବ। ପୁରା ଆଜ୍ଞା ସବୁ ସଫା କରାଯାଇଛି। ଇଏ ହେଉଛି ମୋର ଛୋଟ ଭାଇ। କ'ଣ କରୁଛୁ ଏ ତୁ? ୟାର ମଇନା କ'ଣ ରୋଷେଇ କରିବା ପାଇଁ ଶିଳରେ ବାଟୁଛି। କ'ଣ ବାଟୁଛ ଭାଇ? ରୋଷେଇ କ'ଣ କରାହବ? ତୋ ସାଇକେଲ ଆସିବନି, ତୋ ସାଇକେଲ ଆସିବନି ବେ, ରହିଯା। ମୋ ମାକୁ ପଚାରୁନୁ, ତୋ ସାଇକେଲ ଆସିବନି, ସାଇକେଲ ଆସିବନି।
ଆସିବ, ମୁଁ ଆଣିବି।
ଇଏ ହେଉଛି ମୋ ଜଣେ ବଡ଼ ବାପାଙ୍କର ଝିଅର ପୁଅ, ମୋର ଭାଣଜା। ଆଉ ଦେଖନ୍ତୁ କେମିତି ଚୁଟି କାଟିଛି, ଫୁଲି ଟାଉଟର ପରିକା। ବହୁତ ବଦମାସ ନା ତମେ? ଖାଲି ଏବେ ଚୁପଚାପ, ପଛରେ ବହୁତ ବଦମାସ। ତ ଆଗକୁ ଫ୍ୟାମିଲି ବ୍ଲଗଟେ ପଡ଼ିବ, ଜମା ବି ଦେଖିବା ପାଇଁ ଭୁଲିବେନି। ଏ ମୋ ଦିଦି ଛିଡ଼ା ହେଇଛି, ଦେଖନ୍ତୁ ଗାଇସ୍, ମୋ ଦିଦି ଛିଡ଼ା ହେଇଛି। ଏ ଦିଦି ମୋ ଲାଜ କରି ପଳେଇ ଯାଉଛି। ତ ଗାଇସ୍, ମୋ ଦିଦି ଲାଜ କରିକି ପଳେଇ ଯାଉଛି, ଦେଖନ୍ତୁ। ତ ଗାଇସ୍, ଦିଦି ଟିକେ ହାଇ କରିଦେ, ହାଇ କର।
ମୁଁ କରିବିନି କାହା।
ଟିକେ କର, ହାଇ କର।
ତ ଗୁସେନ।
ବେ ହାଇ କର।
ନା।
ତ ଗାଇସ୍, ଯିବା ଏବେ ମାଛ କେମିତି ଧରା ହଉଛି ଦେଖିବା। ଦେଖ।
गजब बेइज्जती है।
ତମେ ଆମର ଆଉ ଜଣେ ଭଣଜା ଦେଖନ୍ତୁ। ଛୁଆ କ'ଣ କରୁଛ? ହଁ, କ'ଣ କରୁଛ ଛୁଆ? ଏ ଚୁଟି ଓ ଆଜ୍ଞା, କିସ କରୁଛୁ? ତମେ ଗଡ଼ିଆକୁ ଯିବ? ହଁ, ଯିବ, ଚାଲ ଚାଲ, ଗଡ଼ିଆକୁ ଯିବ, ଚାଲ ଯିବା। ତିନି ତିନିଟା କୁମ୍ଭୀର ପଡ଼ିଛି। କିସ ଗାଇସ୍ କରିଦେବି? ଗଡ଼ିଆରେ ପଡ଼ି।
ଉଠା ପାଦଟା ଦାନେ।
ବେ ସେମା ଖାଲା ପଳିଏ ମା। କିସ ମାରୁଛି, ଉଠୁଛି। ସେ ବୁଢ଼ୀ ହେଲାଣି, ଦେଖିପାରୁନୁ ନା।
କେବେ ବୁଟା ବାଲେ।
ତ ଗାଇସ୍, ଦେଖନ୍ତୁ ଏତେ ସାରା ମାଛ ଧରା ହେଇଛି।
ର ର ର।
ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ ଗାଇସ୍, ବହୁତ ସାରା ମାଛ ଧରା ହେଇଛି।
ତୁ ବସ, ତୁ ବସ।
ହଁ, ମୁଁ ବସି ପଡିଛି।
ଆ ଆ କର ଲେ, କଣ କଞ୍ଚା ମାଛ ଖାଉଛି ଦେଖ।
ତୁ ଖା କଞ୍ଚା ମାଛ। ତ ଗାଇସ୍, ଦେଖିପାରୁଥିବେ ଏତେ ସାରା ମାଛ। ତ ଦେଖିପାରୁଥିବେ ମହୁରାଳି ମାଛ, ଯୋଉଟା କି ବହୁତ ଟେଷ୍ଟି ଲାଗେ। ୟାକୁ କ'ଣ କରନ୍ତି ନା ଆମ୍ବୁଲ ଦେଇକି କିମ୍ବା ଆମ୍ବ ଯଦି ଥିବ କଞ୍ଚା ଆମ୍ବ, ତାକୁ ବାଟିରେ ବସେଇ ଖାଇବେ ନା, ମଜା ଲାଗିଯିବ ଗାଇସ୍, କ'ଣ କହିବି ଆଉ।
ମଜା।
ତ ଏଇଟା ବି ଦେଖିପାରୁଥିବେ ଗୋଟେ ପହଣା ମାଛ। ୟାକୁ କ'ଣ କହନ୍ତି ଆକ୍ଚୁଆଲି ମୁଁ ଜାଣିନି।
ସିଲା ତ।
ତ କ'ଣ ଦିଦି କହୁଛନ୍ତି କି ସିଲଭାର କାପ୍ ନା କ'ଣ, ଅଲରେଡି କ'ଣ କହନ୍ତି ମୁଁ ଜାଣିନି।
ସିଲାବାର, ସିଲାବାର।
ତ ଏମିତି ସବୁ ମାଛ ସବୁ ଧରାଯାଇଛି। ଏଠି କିଛି କୋଉ ମାଛ ବି ଧରାଯାଇଛି, ଯୋଉଟା ଦେଶୀ ମାଛ, ଯୋଉଟା ବହୁତ ଭଲ ଲାଗିଥାଏ, ତ ଏଠି ବି ଧରାଯାଇଛି। ତ ୟାକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି, ବଦମାସ ପିଲା ଏପର୍ଯ୍ୟନ୍ତ ଗଡ଼ିଆରେ ଥିଲା, ଦେଖନ୍ତୁ କେମିତି ହେଇକି ଆସିଛି। ହାଇ କରିଦେ, ହାଇ। ତ ଟିକେ ଦାନ୍ତଟା ଦେଖେଇଦେ।
ଦାନ୍ତ ଦେଖା।
ଗାଇସ୍, ବହୁତ ମାନେ କ'ଣ ଏତେ ବଦମାସ ଯେ ଆଉ କ'ଣ କହିବି ଗାଇସ୍।
ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ।
ଏଇନା କ'ଣ କରୁଛ ତମେ? ମାଛ କେଳେଇ ପାରୁଛ ନା? ହଁ, ଏଇଟା କୋଉ ମାଛ କହନ୍ତି? ଏଇଟାକୁ କୋଉ ମାଛ କହନ୍ତି?
ଜାଣେନି।
ଜାଣେନି?
ନା।
ତ ଖାଲି ଖାଇତେ ଜାଣ। ତ ସେଠି ଦେଖନ୍ତୁ, ମୁଁ ଏଇନା ଜାଣି ଜାଣିକି ନିଜର ହାତ କାଟିଛି କାମ କରିବା ଭୟରେ। ଦେଖନ୍ତୁ ନା, ତମ ହାତଟା କ'ଣ ହେଇଛି, ଦେଖି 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 ଦେଖନ୍ତୁ guys। ପାଗଳି ନା କ'ଣ? ହାତ କାଟିଛି କାଟିଛି ଦେଖି କେମିତି ହଉଛ? ତ କାଟିଛି, ତାକୁ ତ ଠିକ୍ କରାହବ। ଏପଟକୁ କର। ତମର ତ ହାତ ତ କାଟିଛି ଦେଇ ତମେ କେମିତି ହଉଛ? ତାକୁ ତ ଠିକ୍ କରାହବ, ତାକୁ ରିପେୟାରିଂ କରାହବନି ତ?
ନା।
ହଁ, ରିପେୟାରିଂ ତ କର, କରିଦେମି ତ। ରିପେୟାରିଂ କରାହବ ତ? ହଁ, ତାହେଲେ ଠିକରି ଠିକରି ପଳଉଛ ଯେ ତ କାଟି ହେଲା ତ କିସ କର ତ ଠିକ ତ କରାହବ।
କାଟୁଛି।
ଏ ଦେଖାଉ ତ।
ନା, ଉଠା ଦେବେ।
ବେ ନା, ଉଠେଇବେନି ତ ଦେଖାଅ। ପାଗଳ ନା କଣ ବେ? ଦେଖି ଦେ ମା, ଘିନି ଆସ।
ଉଠେଇ ଦେବେ।
ନା, ଉଠେଇବେନି କି ପାଗଳ ନା କି? ଦେ ଦେଖାଅ, ଦେ ଟିକେ ଦେଖାଅ।
ରୁହ, ମୁଁ ଦେଖେ। ମୋ କଥା ଦେଖାଉ।
ବେ ଦେଖାଅ ତୁମେ।
ନା,
ମୁଁ ନା, ମୁଁ ଏଠି ଦେଖିନି।
ନା, ଉଠେଇଦବ।
ମୁଁ ଟିକେ ଖାଲି ଦେଖିବି ସେ ହେଇଛି।
ଦେଖତେ ତ କିସ ହେଇଛି ଦେଖାହବ।
ମୁଁ ଦେଖଉଛି, ରୁହ।
ଘିନି ଆସ, ମୁଁ ଦେଖେ।
ରୁହ।
ବେ ଦେଖ ଦିଅ।
ହାତ ଦିଟା ଦେଖାଅ। ମା!
ବେ ଯେ ପାଗଳ ଦେ, ମୋ ମା ହାତରେ କିଛି ନାହିଁ।
ନା ନା,
ମୋ ହାତରେ କିଛି ଅଛି, ଦେଖ।
ପାଗଳ।
ଦେଖ।
ମୁଁ ଦେଖେ, ରୁହ।
ବେ ଦେଖେ ତ ଦେଖ, ପାଗଳ ହଉଛି।
ଦେଖିଛ, ଦେଖି ଦେଇଛ, ଦେଖି ଦେଇଛ।
ଏ ଲକାଟା ମିଶି
ନା ଆଲୋ।
ଦେଖିନି।
କାଟିବେନି।
ଦେଖି, ମୁଁ ଦେଖେ, ମୋ ହାତଟା ଦେଖେ। ଉଫ।
ବେ ଦେଖେ। ବେ ତୁମେ ଦେଖାଅ।
ବସ, ଏଠି ବସ।
ବେ ତୁମେ ଦେଖାଅ।
ଦେଖେ, ରୁହ।
ବେ ମାମା କାଟିବନି।
ବେ ମୁଁ
ବେ ଦେଖେ ତ ଦିଅ।
ଦେଖେ, ହାତଟା ଦେଖତେ ଦିଅ।
ଆହା।
ଓଇ ଆମା ଦିଅ, ମୁଁ ଦେ ଉଫ।
ବେ ତୁମେ ଚୁପଚାପ ରୁହ।
ରୁହ, ମୁଁ ଦେଖେ, ରୁହ।
ବେ ଦେଖତେ ଦିଅ, ତମେ କିତା ହଉଛ?
କେତେ କାଟିଛି ଦେଖିଛୁ? ରୁହ, ମୁଁ ଦେଖ।
ବେ ଚୁପଚାପ ରୁହ।
ସେ ନିଜେ ଢୁକେଇକି କାଟି। ଲଖ ବସ, ବସୁନି, ଡରୁଛି।
ନା।
ସେଇ ଇଏ କତରୁ ତ କାଟିଛି, କିଛି ହବନି ସେ ତ।
ଖାଲି ଏଇଟା ଟିକେ ଖାଲି କାଟି ଦେଇଥିବ, ଦେନ୍ ଠିକ ହେଇଯିବ।
ଦେଖ, ମତେ ଦେଖ।
ଦେନ୍ କାଲିକି ଭଲ ହେଇଯିବ, ସନ୍ଧ୍ୟା ସୁଦ୍ଧା ଭଲ ହେଇଯିବ।
କେତେ ଗୁଡ଼ା କାଟିଛି।
ଦେନ୍ ଠିକ ହେଇଯିବ, ତୁମେ ରୁହ ତ।
ରୁହ, ଛାଡ଼।
ତମେ ସେଇଟା ହାତଟା ସରିବ, ଏଇଟା ବାନ୍ଧି ଆନେ ସରିଯିବ ଏକା ବେଳେ ବାନ୍ଧି।
ରୁହ। କାଟିବନି।
ମଇନାର ହାତ କାଟିଥିଲା, ଦେଖିଦିଅ ଟିକେ। ମଇନା ବହୁତ କାନ୍ଦିଛନ୍ତି। ଜଲ୍ଦି ଜଲ୍ଦି ଏଇଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିବେ ଟିକେ କହିଦିଅ, କୁହ ଟିକେ, କ'ଣ କରିବେ?
ସବସ୍କ୍ରାଇବ।
କ'ଣ କରିବେ? ଏ କ'ଣ କରିବେ?
ସବସ୍କ୍ରାଇବ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ।